ଶିକ୍ଷକ ଉଠା ନା ସ୍କୁଲରେ ଆଉ। ସ୍କୁଲ ଫଟୋ ଭଳିଆ ଦେଖାହବ। Senior boy, junior boy.
ନିଷ୍ପତ୍ତି 2 ବର୍ଷ 2.5 ବର୍ଷ ହେଲା ଆମେ ଲାଗି ଲାଗିକି ମାଗିଥିଲେ।
ଆମର ଜୀବନ ଚାଲିଗଲା, କିନ୍ତୁ ଏମାନେ ସରକାରଙ୍କୁ ଠିକ ଭାବରେ ବୁଝେଇଲେନି ଏବଂ ସରକାରଙ୍କ ପାଖରେ 15 ବର୍ଷ ଗାଡ଼ି ବନ୍ଦ କରିବା ପାଇଁ ଏ କରୋନାର କାହିଁକି ଦଉନାହିଁ? କାହିଁକି ଆମର ଲକ୍ଷ ଲକ୍ଷ ଏତେ କୋହଳ ମନୋଭାବ, ଏ କୋହଳ ମନୋଭାବ କଣ ପାଇଁ ଆଉ କାହିଁକି? ସେ ଆପଣଙ୍କୁ କଣ ଦେଇଛି କଣ ନାହିଁ ତା ଭଗବାନ ଜାଣନ୍ତି। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ଆଜି ଯୋଉ ଆମେ ସେ ବିଶୃଙ୍ଖଳା ସୃଷ୍ଟି ହବ, ସେତେବେଳେ କର୍ତ୍ତୃପକ୍ଷ ଏଠି ବସିବେ, ଆମେ 6 ଆଉ 7 ଫ୍ଲୋରରେ ନିଶ୍ଚିତ ଭାବରେ ବସିବୁ। ଆଗରେ କିଏ ଛୁଟିରେ ରହିଗଲା, କିଏ ବାଟକୁ ଫେରିକି ପଳେଇଲା। ଆମର କିଛି CCR ଲେଖୁନାହାନ୍ତି, ଆମକୁ ବଦଳି କରିପାରିବେ ନାହିଁ। ଆମ ମଧ୍ୟ ଆମେ ଦେଖେଇଛେ, ଦେଖେଇବୁ। 304 ସୁପ୍ରିମକୋର୍ଟ କହି ଆମ ଡ୍ରାଇଭର ନବ କେସ୍। ଯୋଉଠି ଆକ୍ସିଡେଣ୍ଟ ହବ, ଥାନା ସେଠୁ 10 କିଲୋମିଟର ଦୂରରେ, 3 କିଲୋମିଟର ଦୂରରେ। I 79 334ରେ ଗୋଟେ କେସ୍ କରିବେ, ଡ୍ରାଇଭରକୁ ଫରୱାର୍ଡ କରିବେ, ଆମ ଗାଡ଼ିଟାକୁ 3 ଦିନ ରଖିଦେବେ ଥାନାରେ।
ଦୁଃଖର କଥା, ଆମେ ସେଇଟାକୁ ଗୋଟେ ବାର୍ତ୍ତା ଦେବା ପାଇଁ ସରକାରଙ୍କୁ।
2 ବର୍ଷ କରିଥିଲେ, ଯୋଉଥିରେ କି ପରିବହନ ଅଧିକାରୀ ତାକୁ ସ୍ୱୀକାର କରିବାକୁ ରାଜି ନୁହେଁ। ତେଣୁ ଆମେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ
ସାରା ରାଜ୍ୟରେ 14,000 ବସ୍ ଚଳାଚଳ କରୁଛି, ଘରୋଇ ବସ୍। ତା ଦେହରୁ ଆପଣ ଲକ୍ଷ୍ୟ କରିବେ, ପାଖାପାଖି 3 ଲକ୍ଷ ଲୋକ ଡାଇରେକ୍ଟଲି ଆ ଦେହରେ ଚଳୁଛନ୍ତି। ରାସ୍ତାଘାଟ ହିସାବ କଲେ ଇଏ 5 ଲକ୍ଷ ଉପରେ ହେଇଯିବ। ଏଇ ବସ୍ ବ୍ୟବସାୟ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କହିଲେ ଓଡ଼ିଶାରେ ଅତ୍ୟୁକ୍ତି ହେବ। ଏଇ ଗୋଟିଏ ବ୍ୟବସାୟ ଯେଉଁଥିରେ ଓଡ଼ିଆ ଲୋକ ବିଜନେସ୍ କରୁଛନ୍ତି ଏବଂ ଓଡ଼ିଆ ଲୋକ ଚଳୁଛନ୍ତି। ଏବଂ ଏଇ ବ୍ୟବସାୟକୁ ବହୁତ ସମୟରେ ଏତେ ଜୋରେ ମାଡ଼ ହେଉଛି ଯେମିତି ଆମେ ବର୍ବାଦ ହେଇଯାଉଛୁ। କୋଭିଡ଼ ସମୟରେ 2 ବର୍ଷ 2.5 ବର୍ଷ କାଳ ଗାଡ଼ି ବନ୍ଦ ରହିଲା। ଆମେ ସେତେବେଳେ ଭାବିଲୁ ଗାଡ଼ି ବେପାରରୁ ଚାଲିଯିବୁ ବୋଲି। ଆମର ପାଖାପାଖି 30-40 ଜଣ ମାଲିକ ମଧ୍ୟ ଚାଲିଗଲେ। ସେତେବେଳେ ସରକାରଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆପଣ ଯଦି ବିଚାର ନ କରିବେ, ଆମେ ଗାଡ଼ି ଚଲାଇ ପାରିବୁ ନାହିଁ। ସରକାର ମଧ୍ୟ ତାକୁ ସହାନୁଭୂତି ସହିତ ବିଚାର କଲେ। 2021 ମସିହାରେ ଆମ କଥା ବିଚାର କରି କହିଲେ ଏଇଗୁଡ଼ା କାର୍ଯ୍ୟକାରୀ ହେବ। ଚିଫ୍ ସେକ୍ରେଟାରୀ ମିନିଷ୍ଟରଙ୍କ ଲେବୁଲରେ ଡିସାଇଡ଼୍ ହେଇ ପ୍ରୋସିଡ଼ିଂ ହେଲା। ତାପରେ 2021 ପଡ଼ିଲା, 22 ଯାକେ ହେଲା ନାହିଁ। 22 ମସିହାରେ ପୁନର୍ବାର ଆମେ ଦାବି ଦେଲୁ ୟାକୁ କରାଯାଉ, ନହେଲେ ଆମେ ଚଲେଇ ପାରିବୁନି, ଗାଡ଼ି ବନ୍ଦ କରିଦେବୁ। ସରକାର ପୁଣି ଗୋଟେ ମିଟିଂ କଲେ 30/7/2022, ସେ ମଧ୍ୟ ପ୍ରୋସିଡ଼ିଂ କଲେ। ସେଥିରେ ମୁଖ୍ୟ ଦାବି ଥିଲା ଗାଡ଼ିର ମାଲିକାନା ସତ୍ତ୍ୱଟାକୁ ଟ୍ରାନ୍ସଫର୍ କରାଯାଉ। କାହିଁକିନା ଗାଡ଼ି ଯେତେବେଳେ ମାଲିକ ଜଣେ ବେପାର କଲାଣି 30 ବର୍ଷ, ତାର ପରିବାର ଆଉ କେହି ନାହାନ୍ତି, କୋଭିଡ଼ରେ ମରିଗଲେ, ସେ ପରିବାର ଲୋକ ଚାହୁଁଛନ୍ତି ଗାଡ଼ିଟା ମାଲିକାନା ସତ୍ତ୍ୱ ପରମିଟ୍ ସହ ଟ୍ରାନ୍ସଫର୍ କରିବାକୁ। ତାକୁ ଅଥରିଟି କଲେ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ କଲା ପରେ ମଧ୍ୟ କଲେ ନାହିଁ। ଆମେ କହିଲୁ ଦିନରେ ସ୍ଲିପର ଚଲାଯାଉ। ଦିନରେ ଲୋକ ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି, ଯାତ୍ରୀ ଯାଉଛନ୍ତି, ସେମାନେ ଅସୁବିଧା ଭୋଗ କରୁଛନ୍ତି, ଦିନରେ ସ୍ଲିପର ଚଲାଯାଉ। ତାକୁ ଆଲାଉ କଲେନି। କ'ଣ ବସ୍ଟା 2000 5000 ଟଙ୍କା ହେଇଛି, ଆମେ ଗୋଟେ ନୂଆ ବସ୍ ପକେଇ ଦେବୁ? ବସ୍ଟା 40 ଲକ୍ଷ। ଟାଳଟୁଳି ନୀତି ଯେଉଁଭଳି ଭାବରେ କରୁଛନ୍ତି, ଆମକୁ ମୁଁ ଜାଣିପାରୁନି, ଯଦି ହାଇଏଷ୍ଟ ଅଥରିଟି ଆକୁ ନିଷ୍ପତ୍ତି କଲା ପରେ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି, କିଭଳି ଅବସ୍ଥା ହେଇଛି? ଆମ ଗାଡ଼ିକି ନେଲେ ଇଲେକ୍ସନ୍ ଡ୍ୟୁଟିରେ ଆମେ ଡ୍ୟୁଟି କଲୁ, ଆମ ପଇସାକୁ ଦେଉନାହାନ୍ତି। ଇଏ କ'ଣ? ଆଉ ଯେତେବେଳେ ଆମେ ବାଧ୍ୟ ହୋଇ ରୋଡ଼ରେ ରାସ୍ତା ଉପରେ ବସିବୁ, ଆଉ କେଉଁଠି ବସିବୁ? ବାଧ୍ୟ ହୋଇ ଲୋକଙ୍କୁ ହଇରାଣ ନ କରିବା ପାଇଁ ଆମେ ଗାଡ଼ି ବନ୍ଦ କରିବୁ, ବାଧ୍ୟ ହେବୁ ତାପରେ ବନ୍ଦ କରିବାକୁ ଏମାନଙ୍କ ଅଥରିଟି। ଏବଂ 15 ବର୍ଷ ଗାଡ଼ି ପାଇଁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ। ଓଡ଼ିଶା ଗୋଟେ ରାଜ୍ୟ ନୁହେଁ ଯେଉଁଟା 15 ବର୍ଷ ଗାଡ଼ି ବନ୍ଦ କରାଯାଉ। କାର୍ ହଉ, ସ୍କୁଟର ହଉ, ବସ୍ ହଉ, ଟ୍ରକ୍ ହଉ। ଏବଂ ଦେଖନ୍ତୁ, କାଲି ସ୍କ୍ରାପିଂ ପଲିସିରେ ତାକୁ ଆପ୍ରୁଭ୍ କରିଦେଲେ। କହିଲେ 15 ବର୍ଷ ଗାଡ଼ି ଚାଲିପାରିବନି। କେଉଁଠି ଖଣ୍ଡେ ଖଣ୍ଡେ ଗାଡ଼ି ଚଲେଇ କ୍ଷୀର ବେପାର କରୁଛନ୍ତି, ଛୋଟ ଛୋଟ ଲୁନା ଗାଡ଼ି ନେଇକି ଆସୁଛନ୍ତି, ସେ କେଉଁଠି ଗାଡ଼ି ଆଣିବ ଦେବା ପାଇଁ? ପରିବା ବେପାରୀ ବାଲା ଗାଡ଼ି ଛୋଟ ଛୋଟ କରି ନେଇଯାଉଛନ୍ତି, ସେ କେଉଁଠି ଗାଡ଼ି ଆଣିବ? ଏମାନେ ପଲ୍ୟୁସନ୍ ନାଁରେ କହୁଛନ୍ତି। ଏମାନେ ପାଖାପାଖି 250 ପଲ୍ୟୁସନ୍ ସେଣ୍ଟର ଓଡ଼ିଶାରେ କରିଛନ୍ତି। ଆମଠୁ ପ୍ରତି 6 ମାସରେ ଥରେ ଲେଖା ପଲ୍ୟୁସନ୍ ଟେଷ୍ଟ ଦେଉଛି। ତାହେଲେ ଯେଉଁ ସାର୍ଟିଫିକେଟ୍ ଦେଉଛି, ସେଟା କ'ଣ ଭୁଲ ସାର୍ଟିଫିକେଟ୍? ସେ ତ ଲେଖା ହେଉଛି ପଲ୍ୟୁସନ୍ ଫ୍ରି ଅଛି ବୋଲି।
କେଉଁଠି ପଲ୍ୟୁସନ୍ ହେଇଗଲା? ପଲ୍ୟୁସନ୍ ନାଁରେ କାଲି ଟିଭିରେ କହୁଛ ପଲ୍ୟୁସନ୍ ନାଁରେ। ସେ କଥା କହୁନା ଯେ ବଡ଼ ବଡ଼ କମ୍ପାନୀ ଗାଡ଼ି ବିକ୍ରି ହେବା ପାଇଁ ଆମ ସହିତ ଡିଲ୍ ହେଇଛି, ସେଇଥିପାଇଁ ତୁମକୁ ବନ୍ଦ କରୁଛୁ। ସେ କଥାଟା ନ କହିକି ଏଭଳିଆ କହୁଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଏଥିରେ ଅସନ୍ତୁଷ୍ଟ, ଆମକୁ ସମର୍ଥନ କରୁଛନ୍ତି। ସେଇଥିପାଇଁ ଆମେ ଆଜି ଗୋଟେ ଯାଉ ବସିଲୁ, ପ୍ରତିବାଦ କଲୁ। ଆଜିର ପ୍ରତିବାଦ ପରେ 7 ତାରିଖ ପରେ ଆମର ଜେନେରାଲ ବଡି ମିଟିଂ ହେବ ସାରା ଓଡ଼ିଶାର। ଆଜି ସାରା ଓଡ଼ିଶାରୁ ସବୁ ଜାଗାରୁ ଆସିଛନ୍ତି ରିପ୍ରେଜେଣ୍ଟେଟିଭ୍ ମାନେ ଏବଂ ଏହାକୁ ଆନ୍ଦୋଳନ ଜୋର କରିବୁ। ଯଦି ଗୋଟିଏ ବେପାର ନିଜ ଗୋଡ଼ରେ ଛିଡ଼ା ହେଉଛନ୍ତି, ଗଭର୍ଣ୍ଣମେଣ୍ଟରେ ତୁମେ 400 ବସ୍ କରୁଛ, 4000 କୋଟି ଟଙ୍କା ଖାଇସାରିଲେଣି ଗଭର୍ଣ୍ଣମେଣ୍ଟ ବସ୍ରେ ଲସ୍ କରିକି ଆମ ରାଜସ୍ୱ ପଇସାକୁ। ଆମକୁ ତ 5 ଟଙ୍କା ଦେଇନା, ଓଲଟା ଆମେ ଯାହା ଖର୍ଚ୍ଚ କରୁଛୁ, ଆମେ ଯେ ନିଜେ ବଞ୍ଚିଛୁ, ଆମକୁ ତୁମେ ବର୍ବାଦ କରୁଛ। ତୁମ ଗାଡ଼ି କାହିଁ ଚାଲିପାରୁନି? ମୋ ବସ୍ରେ ପା କୋଟିଏ ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛ, ସେ ବସ୍ କାହିଁ ଚଲାଉଛ? କୋଟିଏ ଟଙ୍କା, ସେଥିରେ କେତେ ଟଙ୍କା କିକ୍ ବ୍ୟାକ୍ ହେଇଛି? ଜେଏନ୍ୟୁଆର୍ ବସ୍ ଯେଉଁ କିଣା ହେଇଥିଲା, ଖତ ହେଇଗଲା, ବସ୍ ରୋଡ଼ରେ ଚାଲିପାରିଲାନି, ବର୍ତ୍ତମାନ କବାଡ଼ି ବିକ୍ରି ହେଉଛି। ଆପଣମାନେ ଦେଖେଇଲେ କବାଡ଼ି ବିକ୍ରି ହେଉଛି, କିଣା ହେଲା, କବାଡ଼ି ବିକ୍ରି ହେଲା। ତାହେଲେ ସେ କାହା ପାଇଁ କିଣା ହେଇଥିଲା? ତା ଉଦ୍ଦେଶ୍ୟ କ'ଣ? ଆପଣମାନେ ଯଦି ନ କହିବେ ଆଉ କିଏ କହିବ? ଆମେ ହିଁ କହୁଛୁ ଆଜି ଯେ ୟାକୁ ତଦନ୍ତ କରାଯାଉ ଏବଂ ସିବିଆଇକି ଦିଆଯାଉ। ଏଥିରେ କୋଟି କୋଟି ଟଙ୍କା କିକ୍ ବ୍ୟାକ୍ ହେଇଛି। ନମ୍ବର ପ୍ଲେଟ୍ରେ ଆଜି ମୁଁ ଆଜି ପ୍ରତିବାଦ କରୁଛୁ। କାହିଁକି ମାଲିକମାନଙ୍କୁ ନମ୍ବର ପ୍ଲେଟ୍ ଦିଆହେଇକି 700 800 ଟଙ୍କା ଆଦାୟ କରାଯିବ? 200 ଟଙ୍କା ନମ୍ବର ପ୍ଲେଟ୍ ଲାଗିଲା ବେଳେ ତୁମେ 700 ଟଙ୍କା ତାକୁ ନମ୍ବର ପ୍ଲେଟ୍ ଲଗେଇକି ଆମଠୁ ନେଉଛ। କ'ଣ ପାଇଁ ସେ ନମ୍ବର ପ୍ଲେଟ୍ ନେଉଛ? ସେ ନମ୍ବର ପ୍ଲେଟ୍ ନହେଲେ କ'ଣ ଗାଡ଼ି ଚୋରି ହେବନି? ଦେଖିବା, ଜଣଙ୍କର ଚୋରି ହେଲା ପରେ ଜଣେ କହିଲା, ଆଜ୍ଞା ମୋର ଚୋରି ହେଲା, ଧରା ପଡ଼ିବ, ତ ଆମେ ଧରିବୁ କେମିତି? ତାର ସେ ନମ୍ବର ପ୍ଲେଟ୍ କ'ଣ ପାଇଁ ଲାଗିଛି? କେବଳ କିଛି ବଡ଼ ଲୋକ ପାଇଁ। ଆପଣ ଦେଖିବେ, ଗୋଟେ ସାମ୍ କମ୍ପାନୀ ସେ ନମ୍ବର ପ୍ଲେଟ୍କୁ ନେଇଛି। 2 ଜଣ 17 ଜଣ କମ୍ପାନୀ ଆପ୍ଲାଏ କରିଥିଲେ ସେଠି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଦେଲା। ସେ 17 ଜଣଙ୍କୁ ମାତ୍ର 2 ଜଣଙ୍କୁ ଦେଲା। କାହିଁ ସେ 2 ଜଣ ଖାଇବା ପିଇବା ଭଡ଼ା, ଗାଡ଼ି ଭଡ଼ା, ଫ୍ଲାଇଟ୍ ଭଡ଼ା ସବୁ ଦେଲା। ସେଥିପାଇଁ ସେଇ 2 ଜଣଙ୍କୁ ଦେଇଦେଲେ ଏବଂ ସେଇ 2 ଜଣ ଦେଉଛନ୍ତି କୋଟି କୋଟି ଟଙ୍କା। 70,000, 70,000, 70 ଲକ୍ଷ ପାଖାପାଖି 70 ଗାଡ଼ି ଆମର ଓଡ଼ିଶାରେ ଚାଲୁଛି। ମାନେ କେତେ ଗୋଟା ଗୋଟା ପ୍ଲେଟ୍ରେ ଖାଇବେ? ଏଇ ଦାବି ଯେଉଁ ଦାବି କରୁଛୁ, ଏଇଟାକୁ ଆମେ ଜନସାଧାରଣ କହୁଛୁ, ଆମ ସହିତ ସାମିଲ ହୁଅ ଏବଂ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏବଂ ଦେଖିବେ, ଆଜି ଯଦି ଏକଥା ଆମେ ଏଇଟା ପ୍ରଥମେ ଦେଲୁ ପ୍ରତିବାଦ, ଆଗରୁ ବାରମ୍ବାର ଲେଖିଛୁ, ବାରମ୍ବାର ଡିସାଇଡ୍ ହେଇଛୁ, ଯଦି ନ ହୁଏ 7 ତାରିଖ ପରେ ଚରମ ପଦକ୍ଷେପ ଗ୍ରହଣ କରିବ। ଯାହା ଆମର ବରଦାଉ କହୁଥିଲେ, ଆମେ ଚରମ ପଦକ୍ଷେପ ନେବୁ। ଆପଣମାନେ ଦେଖିବେ, ଆମେ ଲୋକଙ୍କୁ ହଇରାଣ କରିବୁ ଏପର୍ଯ୍ୟନ୍ତ ଚାହିଁନୁ। ଆମେ ଚାହୁଁଛୁ ଲୋକଙ୍କ ସହଯୋଗ ମିଳୁ। ଯେତେବେଳେ ଅତ୍ୟଧିକ ହେଲା, ଯେତେବେଳେ ଆମ ପାଖରେ ଶେଷ ଅସ୍ତ୍ର ଆମେ ୟୁଜ୍ କରିବୁ।
ନା ବରଦା ଆଚାର୍ଯ୍ୟ, ମୁଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କୋଷାଧ୍ୟକ୍ଷ।
ବରଦାବାବୁ, ଯେଉଁ କଥା କହୁଥିଲେ, ଗୁଡ଼ାଏ ଅନିୟମିତତା କଥା ଆପଣ ଅଭିଯୋଗ ଆଣୁଛନ୍ତି, କ'ଣ କ'ଣ ସେଗୁଡ଼ା ସବୁ ଆଉ ସିବିଆଇ ତଦନ୍ତ କଥା କାହିଁକି ଉଠାଉଛନ୍ତି?
ମୁଁ ଆଜ୍ଞା ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଆପଣ ଡେଲି ଦେଖୁଥିବେ ଆମର ଗାଡ଼ିର ଭିସିଆର୍ ହେଉଛି। ଯେଉଁ ଗାଡ଼ିର ପରମିଟ୍ ନାହିଁ, ପଲ୍ୟୁସନ୍ ନାହିଁ ବା କଣ୍ଡକ୍ଟର ଲାଇସେନ୍ସ ନାହିଁ ବା ଡ୍ରାଇଭର ଆକ୍ସିଡେଣ୍ଟ କରିକି ଗାଡ଼ି ଚଲାଉଛି। ମୁଁ ଏଠି କର୍ତ୍ତୃପକ୍ଷଙ୍କୁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହେଁ ଯେ ତାଙ୍କର ଏ ବର୍ଷ କେତେ ଗାଡ଼ି ଜୋରିମାନା ଆଦାୟ ହେଇଛି। ତାଙ୍କର କୋଣାର୍କ ରାସ୍ତାରେ ପରମିଟ୍ ନାହିଁ, ଜବରଦସ୍ତି ନୋ ପରମିଟ୍ରେ ଗାଡ଼ି ଚଲାଉଛନ୍ତି, ଯେଉଁଥିରେ ଚିଫ୍ ସେକ୍ରେଟାରୀ ତାଙ୍କୁ କହିଲେ ତୁମେ ପରମିଟ୍ କର ଗାଡ଼ି ଚଲା, କାହିଁକି ଆଜି ପର୍ଯ୍ୟନ୍ତ ପରମିଟ୍ କରିନାହାନ୍ତି? ଏବଂ କୋଣାର୍କ ରାସ୍ତାରେ ଆଜ୍ ଅନ୍ ଡେଟ୍ ସେ କେତେ ଭିସିଆର୍ କାଟିଛନ୍ତି, ସେ ଗାଡ଼ି କେତେଟା ସିଜ୍ କରିଛନ୍ତି, ଇଏ କ'ଣ ପାଇଁ କରାଯାଉଛି? ଦେଖନ୍ତୁ, ମୋ ବସ୍ ବୋଲି ସମସ୍ତେ ସାରା ଓଡ଼ିଶାରେ ଜାଣନ୍ତି, ଏଇଟା ଗୋଟେ ସରକାରୀ ବସ୍। ଇଏ ସରକାର ବସ୍ ନୁହଁ, ଇଏ ଦିଲ୍ଲୀର ଗୋଟେ ଟ୍ରାଭେଲ୍ ଏଜେଣ୍ଟର ବସ୍। ଟ୍ରାଭେଲ୍ ଏଜେଣ୍ଟର ବସ୍ଟା ଓଡ଼ିଶାରେ ଚାଲୁଛି, ଇଏ ତାକୁ ଏତେ ସମ୍ମାନ ଦେଉଛନ୍ତି, ଆ ଭିତରେ ଗୂଢ଼ ରହସ୍ୟ କ'ଣ? ସେ ଏମିତି କ'ଣ ଆଙ୍କୁ ଗୁଡ଼ ମାଠିଆ ଦେଇଛି ଯେ ଇଏ ତାଙ୍କର ନାଁ ଲୋଗୋ ମାରିକିରି ଗାଡ଼ି ଚଲାଉଛନ୍ତି, ଡ୍ରାଇଭର ମାନୁନାହାନ୍ତି, ଲୋକ ମଡ଼େଇ ଦେଉଛନ୍ତି, ପୋଲିସ ଆରେଷ୍ଟ କରୁନି? ତ ଗୋଟେ ଏଜେଣ୍ଟର ଗାଡ଼ିଟାକୁ ଏମାନେ ଚଲେଇ ତା ନାଁରେ, ଆପଣ ଦେଖନ୍ତୁ, ମୋ ବସ୍ର ରେଜିଷ୍ଟ୍ରେସନ ମାଗନ୍ତୁ, ଦେଖିବେ ଦିଲ୍ଲୀର ଜଣଙ୍କର ଟ୍ରାଭେଲ୍ ଏଜେଣ୍ଟର ଗାଡ଼ି ନାଁରେ ଅଛି, ନର୍ମଦା ଟ୍ରାନ୍ସପୋର୍ଟ କର୍ପୋରେସନ ଲିମିଟେଡ଼ ନାଁରେ ଗାଡ଼ି ଅଛି। ତ ଯଦି ତାକୁ ଏତେ ସହନଶୀଳତା, ଏତେ ମାନ୍ୟତା ଦିଆଯାଉଛି, ଯେଉଁ 99%ର 16ରୁ 17 ହଜାର ବସ୍ ମାଲିକ ଓଡ଼ିଆମାନେ ଅଛୁ, ଆମେ ଯୁବକରୁ ଆଜି ବୃଦ୍ଧ ହେଲୁ, ସେ ଗାଡ଼ି ପ୍ରତି କାହିଁକି ସରକାର ଏତେ ଦିନ ସେବା କଲା ପରେ ଆମକୁ ଦେଲେ କ'ଣ?
ସିବିଆଇ କଥା କ'ଣ ଉଠୁଛି?
ସିବିଆଇ କଥା ଦେଖନ୍ତୁ, ଯେଉଁଟା ସମ୍ପାଦକ କହିଲେ, ଯେଉଁ ଆମର ନମ୍ବର ପ୍ଲେଟ୍ ଆପଣ ଦେଖନ୍ତୁ, ଓଡ଼ିଶାରେ ଛୋଟ ଗାଡ଼ିଠୁ ନେଇକି ଲୁନାଠୁ ନେଇକିରି 6 ଚକା, 10 ଚକା, 14 ଚକା ପର୍ଯ୍ୟନ୍ତ ଯେତେ ଗାଡ଼ି ଅଛି, ଯଦି 10 ଟଙ୍କା ବି କମିଶନ ମିଳେ, ତାହେଲେ କୋଟି କୋଟି ଟଙ୍କାର ମୁନାଫା ଏମାନେ କଲେ। ଏ ନମ୍ବର ପ୍ଲେଟ୍ର କୌଣସି ମାନ୍ୟତା ନାହିଁ। ଏ ଚୋରି ହେଇଗଲେ ମଧ୍ୟ ଇଏ ମିଳିବ ନାହିଁ। ଏ ଯେଉଁ ଗୋଟେ କହୁଛନ୍ତି ଲୋକ ଅଛି, ଇଏ ଅଛି, ଆମକୁ କରିକି ଦେଖନ୍ତୁ, କମ୍ପ୍ୟୁଟରରେ ଗୋଟାକୁ ସ୍କାନିଂ କରନ୍ତୁ ଏବଂ ଦେଖାନ୍ତୁ, ରେଣ୍ଡମ୍ ଆମ ଗାଡ଼ି ଚେକ୍ କରିବା। ସେଥିପାଇଁ ଏହାକୁ ସିବିଆଇ କି ଦିଆହଉ ତଦନ୍ତ ପାଇଁ। କାହିଁକି ଏମାନେ ଏ ନମ୍ବର ପ୍ଲେଟ୍ ଲଗାଇବା ପାଇଁ? କେଉଁଠି ଆଜ୍ଞା ବସ୍ ଚୋରି ହେଲାଣି ଓଡ଼ିଶାରେ? ମୋତେ ଗୋଟେ ନାଁ କହିଲେ, କେବେ ଚୋରି ହେଇଛି ବସ୍? ତ ଏଇପରି ଭାବରେ ଦେଖନ୍ତୁ, ଏବେ ଦିନରେ ଇଏ ସ୍ଲିପର ଗାଡ଼ିକି ବନ୍ଦ କଲେ।
ଆମର ମାଲିକାନା ଚେଞ୍ଜ କରିବେନି। ଆମର ଇଣ୍ଡଷ୍ଟ୍ରି ବଦଳି ଯାଉଛି, ଯିଏ ଦେଇଥିବା ଜାଗା ବଦଳି ଯାଉଛି, ମଦ ଦୋକାନ ବଦଳି ପାରୁଛି, କିନ୍ତୁ ଆମର ସାମାନ୍ୟ ବସ୍ର ମାଲିକାନା ବଦଳି ପାରୁନାହିଁ। ତ ଆ ଉପରେ ଆଜି ଆମର ଏ ପ୍ରତିବାଦ ସଭା। ଆମେ ଆଗାମୀ ଦିନରେ ଯଦି ଏମାନେ ନ ଶୁଣିବେ, ଆମେ ନିଶ୍ଚିତ ଭାବରେ ଦୃଢ଼ ପ୍ରତିରୋଧ କରିବୁ।